ସମ୍ବଲପୁରରେ ଗୋଟିଏ ମଞ୍ଚରେ ଏକାଠି ହେଲେ ଶାସକ ଓ ବିରୋଧୀ। ସମ୍ବଲପୁର ସମଲେଇ ମନ୍ଦିର ନିକଟରେ ଆୟୋଜିତ ହୋଇଥିବା ରାଜ୍ୟସ୍ତରୀୟ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମରେ ଏହି ଦୃଶ୍ୟ ଦେଖିବାକୁ ମିଳିଛି। ଏହା ସରକାରୀ କାର୍ଯ୍ୟକ୍ରମ ହୋଇନଥିବା ବେଳେ ଶାସକ ବିରୋଧୀ ଏକାଠି ହେବା ଚର୍ଚ୍ଚାର ଖୋରାକ ଯୋଗାଉଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ବିଜେପି ସଭାପତି ମୋହନ ସାମଲ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସମେତ ବିଜେପି ବିଧାୟକଙ୍କ ସହ ରେଢ଼ାଖୋଲ ବିଜେଡି ବିଧାୟକ ତଥା ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ, ବିଜେଡି ବିଧାୟକ ନଳିନୀକାନ୍ତ ପ୍ରଧାନ, ବିଜେଡି ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ବିଜେଡି ବିଧାୟକ ସୁଦର୍ଶନ ହରିପାଲଙ୍କୁ ଗୋଟିଏ ମଞ୍ଚରେ ଦେଖିବାକୁ ମିଳିଛି। ପ୍ରଥମେ ମୁଖ୍ୟମନ୍ତ୍ରୀ ଆଜି ସମ୍ବଲପୁର ପହଞ୍ଚିବେ। ମା ସମଲେଶ୍ୱରୀ ମନ୍ଦିରଙ୍କ ସହ ପାଟଣେଶ୍ୱରୀ ମାଙ୍କୁ ଦର୍ଶନ କରିଥିଲେ। ପରେ ମୁଖ୍ୟମନ୍ତ୍ରୀ ସହ ସମସ୍ତ ମନ୍ତ୍ରୀ ତଥା ବିଧାୟକମାନଙ୍କୁ ନୂଆଁଖାଇ ଭେଟଘାଟ କମିଟି ପକ୍ଷରୁ ସମ୍ବର୍ଦ୍ଧନା କରାଯାଇଥିଲା। ଏପରି ଭବ୍ୟ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଆୟୋଜନ ସହ ଶାସକ ଓ ବିରୋଧୀଙ୍କୁ ଗୋଟିଏ ମଞ୍ଚରେ ଏକତ୍ରିତ କରିବା ପାଇଁ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସହ ବିରୋଧୀ ଦଳର ବିଧାୟକମାନେ ପ୍ରଶଂସା କରିଥିବା ଦେଖିବାକୁ ମିଳିଛି। ରାଜନୀତିରେ ଯେପରି ଦୃଢ଼ ସଂଗଠନ, ସେହିପରି ସାମାଜିକ କାର୍ଯ୍ୟରେ ମଧ୍ୟ ଜୟନାରାୟଣ ମିଶ୍ରଙ୍କ ଚମତ୍କାର ବୋଲି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଥିଲେ। ମୁଖ୍ୟମନ୍ତ୍ରୀ ମଧ୍ୟ ଜୟନାରାୟଣଙ୍କୁ ପ୍ରଶଂସା କରିବା ସହ ଗୋଟିଏ ମଞ୍ଚରେ ଶାସକ ଏବଂ ବିରୋଧୀ ବିଧାୟକ ଗଣ ଏକତ୍ରିତ ପାଇଁ ଖୁସି ବ୍ୟକ୍ତ କରିଥିଲେ।
ଏଇଟା ଆମେ 2009 ତକ୍, 2000ରୁ 2009 ତକ୍ କରୁଥିଲୁ। 2009 ପରେ ଇଟା ବନ୍ଦ ହେଇଯାଇଥିଲା। ଇଟାକେ ଫେର୍ ଘାଏ ଆମେ କରବାର୍ ଲାଗି ଚାହିଁଛୁ। ଆଉ ସେତେବେଳେ ନାରୀ ସେବା ସଦନ ପଡ଼ିଆରେ କରୁଥିଲୁ, ଆଜି ସମଲେଇ ମନ୍ଦିର ପଡ଼ିଆରେ କରୁଛୁ। ଆଗକେ ଆଉ ବଡ଼ ପଡ଼ିଆ ମିଳିଲେ ଆଉ ବଡ଼ ପଡ଼ିଆରେ କର୍ମୁ। ଆଉ ଏଇଟା ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗେ ସାଙ୍ଗେ ସମସ୍ତେ ଭେଟ ଘାଟ ହେଲେ ଆଉ ଦୁଇଟା ପାର୍ଟି, ଯେନ୍ ପାର୍ଟି ପରସ୍ପର ନିର୍ବାଚନରେ ଲଢ଼ିଥାନ୍, ବିଧାନସଭାରେ ଲଢ଼ିଥାନ୍, ସମସ୍ତଙ୍କୁ ଦେଖିଲେ ଗୋଟେ ଘାଟେ ସେମାନେ ରହିଲେ। ତ ଯେତେବେଳେ ଏରିଆର ସ୍ୱାର୍ଥ ଆସି ସମସ୍ତେ ଗୋଟେ ଘାଟେ ହବାର କଥା। ତ ଇଥିର୍ ଲାଗି ଇ ମେସେଜଟା ଆଜି ଗଲା ଯେ ଆମେ ଲୋକଙ୍କର ଲାଗି ସମସ୍ତେ ଏକ ଆଉ ଏତ୍କି ନ କଥା। ଦୁସରା କଥା ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀକେ ମୁଇଁ ଧନ୍ୟବାଦ ଦେମି। ଇଥିର୍ ଲାଗି ଧନ୍ୟବାଦ ଦେମି, ସେ ଅନେକ ଗୁଡ଼ିଏ ପ୍ରକଳ୍ପ ଦେଖୁନ୍। ପହିଲା ତ ସମ୍ବଲପୁରରେ ଯେନ୍ ପାଣିର ସମସ୍ୟା ଥିଲା, ପାଣିର ସମସ୍ୟା ସମାଧାନ କରବାର୍ ଲାଗି 400 କୋଟି ଟଙ୍କା ଦେଲେ। ତାରପରେ ବୁର୍ଲା ରିଙ୍ଗ ରୋଡ଼ ଲାଗି କାଫି ପଇସା ଆସିଛେ, ଟେଣ୍ଡର ହେଇଗଲାନ। ତାରପରେ ଆମର ମହାନଦୀ ମାନେଶ୍ୱର, ମହାନଦୀର ରିଙ୍ଗ ରୋଡ଼ ମାନେଶ୍ୱର ତକ୍ ବଢ଼ବା। ତାରପରେ ହୀରାକୁଦରେ ବି ରିଙ୍ଗ ରୋଡ଼ ହବା। ତାରପରେ ଗୋଟେ ଜାତୀୟ ଆମର ରାଜପଥରୁ ପୁରା ଚାଁରପୁର ତକ୍ ଗୋଟେ ଫ୍ଲାଏଓଭର ହେଇକରି ଗୋଟେ ରୋଡ଼ ୱିଥ୍ ଏମ୍ବାକମେଣ୍ଟ ହବା। ଏଇଟାର ପରେ ସମ୍ବଲପୁରରେ ଗୋଟେ ସ୍ପୋର୍ଟସ କମ୍ପ୍ଲେକ୍ସ ହବାର୍ ଲାଗି ଯାଉଛେ। ଗୋଟେ ଷ୍ଟାଡ଼ିୟମ ବୁର୍ଲାରେ, ଗୋଟେ ଷ୍ଟାଡ଼ିୟମ ହୀରାକୁଦରେ, ଆଉ ସମ୍ବଲପୁରର ପୁରୁଣା ଷ୍ଟାଡ଼ିୟମକୁ ବି ବିକଶିତ କରାଯିବା। ଏତ୍କି ଏତ୍କି କାମ ପହେଲା ଗୋଟେ ବର୍ଷରେ ଆମର ଯେତେବେଳେ ହେଇପାରିଛି, ଆଇବାର ଦିନ ଆଉ ବଡ଼ ବଡ଼ କାର୍ଯ୍ୟକ୍ରମ ମାନେ ଆମେ ନମୁ। ସମ୍ବଲପୁରକୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ବିକଶିତ ଏରିଆ ହିସାବରେ ଏଇଟା ପରିଗଣିତ ଯେନ୍ତା ହେବା, ସେଇ ହିସାବରେ ଆମେ ପ୍ରୟାସରେ ଅଛୁ।
ନିଶ୍ଚିତ ଭାବରେ ମୁଁ ଅତ୍ୟନ୍ତ ଆନନ୍ଦିତ ଆଉ ଖୁସି ମଧ୍ୟ। ଗତ ଥର ନୂଆଖାଇ ପର୍ବରେ ସାମିଲ ହେଇଥିଲି ଆଉ ଆଜି ନୂଆଖାଇ ଭେଟଘାଟରେ। ଏ ନୂଆଖାଇ ଭେଟଘାଟ ଏକ ସ୍ୱତନ୍ତ୍ର ନିଆରା କାର୍ଯ୍ୟକ୍ରମ। ନୂଆଖାଇ ଉତ୍ସବ ପରେ ପରସ୍ପର ଭିତରେ, ପରିବାର ଭିତରେ, ସାଙ୍ଗସାଥି ବନ୍ଧୁମାନଙ୍କର ସହିତ ଏକାଠି ଭେଟ ହେବା ଏବଂ ସମସ୍ତଙ୍କୁ ନୂଆଖାଇର ଶୁଭେଚ୍ଛା ଜଣାଇବା, ଇଏ ଗୋଟିଏ ପଶ୍ଚିମ ଓଡ଼ିଶାର ତଥା ସାରା ଓଡ଼ିଶାର ଗୋଟିଏ ନିଶ୍ଚିତ ଭାବରେ ଏକ ଆଜି ଗଣପର୍ବ ହେଇକରି ଅଛି। ଆଜି ନୂଆଖାଇ ଭେଟଘାଟ ଏ ରାଜ୍ୟସ୍ତରୀୟ ଉତ୍ସବରେ ଯାହାର ଅଧ୍ୟକ୍ଷତା କରୁଛନ୍ତି ଆମର ଏଠିକାର ପୂର୍ବତନ ମନ୍ତ୍ରୀ ତଥା ଆମର ବିଧାୟକ ସମ୍ବଲପୁର ଜୟନାରାୟଣ ମିଶ୍ର ମହାଶୟ।
ତାଙ୍କ ନେତୃତ୍ୱରେ ସାରା ଟିମ୍ ଆଜି ପ୍ରାୟ ମନ୍ତ୍ରୀ ଆଉ ବିଧାୟକ ମିଶିଲେ 20 ଜଣ ପାଖାପାଖି, ସମସ୍ତଙ୍କର ଉପସ୍ଥିତିରେ, ହଜାର ହଜାର ଲୋକଙ୍କର ଉପସ୍ଥିତିରେ ପରସ୍ପର ଭିତରେ ନୂଆଖାଇ ଭେଟଭାଟ ହେବା ଏବଂ ପରସ୍ପରକୁ ସମ୍ବୋଧନ କରିକି ଏ ଉତ୍ସବ ପାଳନ କରିବା ନିଶ୍ଚିତ ଭାବରେ ବହୁତ ବଡ଼ ଗୋଟିଏ ଆଜି ଖୁସି ଆଣିଦେଇଛି। ମୋତେ ଲାଗୁଛି ଏଭଳି ଉତ୍ସବ ଆଗରୁ ମୁଁ ତ ଦେଖିନଥିଲି, ଇଏ ବୋଧେ ସର୍ବଶ୍ରେଷ୍ଠ ଉତ୍ସବ ବି ହେବ। ବିଶେଷ କରିକି ପଶ୍ଚିମ ଓଡ଼ିଶାକୁ ଚାଷୀ ଭାଇ ଭଉଣୀମାନେ ଯେଉଁମାନେ ଚାଷ କାର୍ଯ୍ୟ, କୃଷି କାର୍ଯ୍ୟ କରୁଛନ୍ତି, ଏଭଳି ଏକ ନିଆରା ପର୍ବରେ ନୂଆ ଖାଇବା, ନୂଆ ଶସ୍ୟକୁ ଘରକୁ ଆଣିକି ଏବଂ ତାହା ସହିତ ସମସ୍ତଙ୍କର ସୁଖ, ସମୃଦ୍ଧି ଆଉ ଶାନ୍ତି କାମନା କରିବା, ଏହା ଆମ ସମସ୍ତଙ୍କୁ ଆଜି ଖୁସି ଆଣିଦେଇଛି। ଆଉ ଆଜି ଏ ମଞ୍ଚ ଆଜି ପରସ୍ପର ଭିତରେ ସରକାରୀ ଦଳର ସମସ୍ତ ନେତୃବୃନ୍ଦ, ବିରୋଧୀ ଦଳର ସମସ୍ତ ମାନ୍ୟବର ବିଧାୟକ ନେତୃବୃନ୍ଦ, ସମସ୍ତଙ୍କର ଉପସ୍ଥିତିରେ ଆଜି ନୂଆ ସରକାର ଆସିଲା ପରେ ଇଏ ଗୋଟେ ନୂଆ ପରମ୍ପରା ଆଜି ଆରମ୍ଭ କରିଛି। ପଶ୍ଚିମ ଓଡ଼ିଶାର ଆଜି ସୁଖ, ଶାନ୍ତି ଏବଂ ମୈତ୍ରୀ ଭାବନା ଅଣେଇ ପାରିଛି। ଜିଏସ୍ଟି କାଉନସିଲରେ ଯେଉଁ ସଂଶୋଧନ ଅଣାଯାଇଛି, ଜିଏସ୍ଟି ଚାରୋଟି ସ୍ଲାବରୁ ଦୁଇଟି ସ୍ଲାବକୁ ଅଣାଯାଇଛି। ସେଥିରେ ବେସିକାଲି କୃଷକମାନଙ୍କର ଉନ୍ନତିକରଣ କ୍ଷେତ୍ରରେ ଏହା ବହୁତ ବଡ଼ ସହାୟକ ହେବ। ସେଥିରେ କୃଷି ଉତ୍ପାଦିତ ଦ୍ରବ୍ୟଠାରୁ ଆରମ୍ଭ କରି କୃଷି ଯନ୍ତ୍ରପାତି, ଆପଣଙ୍କର ଟ୍ରାକ୍ଟରଠୁ ଆରମ୍ଭ କରି ଟ୍ରାକ୍ଟର ଟାୟାର ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଯାହା 18%, 12% ହିସାବରେ ଲାଗୁ ହେଉଥିଲା, ତାକୁ 5%କୁ ଆଣିବା ଏବଂ ତା ଉପରେ ଖାଦ୍ୟ ଜିନିଷ ଉପରେ 0%କୁ ଆଣିବା, ଇଏ ଗୋଟେ ମୋଦିଜୀଙ୍କର ନିମ୍ନ ମଧ୍ୟବିତ୍ତ ଏବଂ ମଧ୍ୟବିତ୍ତ ପରିବାର ପ୍ରତି ବହୁତ ବଡ଼ ଗୋଟିଏ ଭେଟି ଦେଇଛନ୍ତି। ନବରାତ୍ରରୁ ଏହା କାର୍ଯ୍ୟକାରୀ କରାଯିବ ଏବଂ ସେଥିପାଇଁ ବିଶେଷ କରିକିରି ପଶ୍ଚିମ ଓଡ଼ିଶା ଏକ କୃଷି ଅଞ୍ଚଳ ହୋଇଥିବା କାରଣରୁ ଏବଂ ଏଠି କୃଷି କାର୍ଯ୍ୟ ଅଧିକ ହେଉଥିବା କାରଣରୁ କୃଷି ଭାଇ ଭଉଣୀମାନଙ୍କର ପାଇଁ ଇଏ ଅଧିକ ଅର୍ଥ ସଞ୍ଚୟ କରିବାର ବହୁତ ବଡ଼ ଗୋଟିଏ ମାଧ୍ୟମ ହେବ। ଆଉ ଆଗାମୀ ଦିନରେ ଆମର ଲୋକମାନେ ଅଧିକ ସଞ୍ଚୟ କଲେ, ମାର୍କେଟିଂ କରିବେ, ତୀର୍ଥ କରିବେ, ପର୍ଯ୍ୟଟନ କରିବେ ଏବଂ ନିଶ୍ଚିତ ଭାବରେ ଓଡ଼ିଶାକୁ ମଧ୍ୟ ସମୃଦ୍ଧ କରିବା ପାଇଁ ବହୁତ ବଡ଼ ଭୂମିକା ସେମାନେ ହିଁ ନିଭେଇବେ। ଆଉ ସେଥିଲାଗି ଏ କାର୍ଯ୍ୟକ୍ରମ ବିଶେଷ କରିକି କୃଷି କାର୍ଯ୍ୟ ଆଉ କୃଷକ ଭାଇ ଭଉଣୀମାନେ ଯେଉଁମାନେ ଏଥିରେ ନିୟୋଜିତ ଅଛନ୍ତି, ଆମ ସରକାର ଆସିଲା ପରେ ପିଏମ୍ କିଷାନ, ସିଏମ୍ କିଷାନ, ମୁଖ୍ୟମନ୍ତ୍ରୀ କୃଷକ ସମୃଦ୍ଧି ଯୋଜନା, ସୁଭଦ୍ରା ଯୋଜନା, ଏଭଳି ଯୋଜନା କରିବା ଦ୍ୱାରା ଗୋଟେ କୃଷି ପରିବାରରେ ଏ ସମସ୍ତ ଯୋଜନା ଗୁଡ଼ିକ ସମ୍ପୃକ୍ତି ଥିବା କାରଣରୁ ଆଜି ଆମ ଏ କୃଷି ପରିବାରରେ 58,000 ଟଙ୍କା ତାଙ୍କ ପରିବାରକୁ ବାର୍ଷିକ ଆଜି ଆସୁଛି। ଆଉ ଯାହାକି ଯେଉଁ କ୍ଷତି ହେଉଥିଲା ବିଭିନ୍ନ ଆପଣଙ୍କର ପ୍ରାକୃତିକ ବିପର୍ଯ୍ୟୟ କାରଣରୁ ଚାଷୀର ଯେଉଁ ଲସ୍ ହେଉଥିଲା, ତାକୁ ଭରଣା କରିବା ସହିତ ଆଜି ଚାଷୀ ଲାଭାନ୍ୱିତ ହୋଇପାରୁଛି। ଆଉ ଏ କୃଷି ପର୍ବ ନୂଆଖାଇ ଏଥିରେ ସଂକେତ ଦେଉଛି ସମସ୍ତଙ୍କୁ ଏକାଠି କରିକିରି କୃଷି କାର୍ଯ୍ୟରେ ଆଗେଇବା ସହିତ ସୁଖ ସମୃଦ୍ଧି କାମନା କରିବା ଆଉ ଓଡ଼ିଶାକୁ ସମୃଦ୍ଧ ଓଡ଼ିଶାରେ ପହଞ୍ଚ କରିବା। ଧନ୍ୟବାଦ।